ଜଣକ ପରେ ଜଣେ ଗାଁ ମହିଳା ଲାଗି ପଡ଼ିଛନ୍ତି ଗଛ ଲଗାଇବାରେ। କିଏ ଗାତ ଖୋଳୁଛି ତ ଆଉ କିଏ ଲଗାଉଥିବା ଗଛର ଚାରିପଟ ଅନାବନା ଘାସ ଉପାଡ଼ୁଛନ୍ତି। ପାଖାପାଖି ଗାଁର ଅଧା ମହିଳା ସବୁଦିନ ଆସି ଏମିତି ଜଙ୍ଗଲ ସୁରକ୍ଷା କରୁଛନ୍ତି। ହେଲେ ଜାଣିଛନ୍ତି, ଏ ଯେଉଁ ସବୁଜିମା ପାହାଡ଼ଟିକୁ ଦେଖୁଛନ୍ତି, ଏହା ଏକ ଟାଙ୍ଗରା ପାହାଡ଼ ଥିଲା, ଯାହାଫଳରେ ଗାଁକୁ ସବୁ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ପରିବେଶର ଅସନ୍ତୁଳନ ବି ଆରମ୍ଭ ହୋଇସାରିଥିଲା। ଉତ୍ତର ପିଢ଼ି କେମିତି ଗାଁରେ ବଞ୍ଚିବେ ଭାବି ଭାବି ଏକ ଉଦ୍ୟମ ଆରମ୍ଭ କଲେ ଗ୍ରାମବାସୀ। ଆଉ ସେ ଉଦ୍ୟମ ଆଜି ଆପଣଙ୍କ ସାମ୍ନାରେ ସାକାର ରୂପରେ ଦୃଶ୍ୟମାନ ହେଉଛି। ଆଖି ଯେଉଁ ଯାଏଁ ପାଉଛି ସବୁଠି ଦେଖିବେ ଗଛ, ଗଛ ଆଉ ଗଛ। କେଉଁଠି ବି ଟିକିଏ ଫାଙ୍କା ନାହିଁ। ଖାସ୍ କରି ଏହି ଜଙ୍ଗଲ ପାଇଁ ଗ୍ରାମବାସୀ ଏବେ ଅନେକ ସମସ୍ୟାରୁ ନିସ୍ତାର ପାଇଛନ୍ତି। ଆଜିର ଦିନରେ ଲୋକେ ନିଜର ସୁବିଧା ପାଇଁ ଜଙ୍ଗଲ ନଷ୍ଟ କରିବାରେ ଲାଗିଛନ୍ତି। ଜଙ୍ଗଲ ସଫା କରି ଗଢ଼ି ଉଠୁଛି ଗାଁ ଓ ସହର। କଂକ୍ରିଟ ଜଙ୍ଗଲରେ ପରିଣତ ହେବାରେ ଲାଗିଛି ଏ ପୃଥିବୀ। ଆଉ ଯାହାର ପ୍ରଭାବରେ ଅହେତୁକ ଭାବରେ ବଢ଼ିବାରେ ଲାଗିଛି ବିଶ୍ୱବ୍ୟାପୀ ତାପ। ବର୍ଷାର ଦେଖା ନାହିଁ, ଯେଉଁ କାରଣରୁ କେବଳ ଖରା ଆଉ ଗରମରେ ଆଉଟପାଉଟ ହେଉଛନ୍ତି ଲୋକେ। ହେଲେ ଏସବୁ ଭିତରେ ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଏକ ଗାଁର ଗ୍ରାମବାସୀ।
ଅଜା ଶ୍ୱଶୁର ଆଉ ଟାଇମ୍ ଥି ସେମାନେ ଚିନ୍ତା କଲେ, ଯେତ୍କି ବେଲେ ଲଣ୍ଡା ହେଇଗଲା ପାହାଡ଼ଟା, ବର୍ଷା ବି ଭଲ୍ ନି ହେଲା, ଅମ୍ଳଜାନ ବି ଭଲ୍ ନି ହେଲା, ସେମାନେ ଚିନ୍ତା କଲେ ଯେ କେନ୍ତା କରି ଆମେ ପାହାଡ଼କେ ଫେର୍ ତାର୍ ପୁନରୁଦ୍ଧାର କର୍ମୁ କହି। ଆଉ ସେମାନେ ଯେନ୍ ପୁରୁଣା କିଛିଟା ଚେର୍ ଥିଲା, ସେଟାକେ ଟିକେ ଟିକେ ଗଛ ହେଲା ବେଲେ ଜଗା ରଖା କରିକିରି, ଟେଙ୍ଗାପାଲି କରିକିରି ସେମାନେ ସେ ତାର୍ ପୁନରୁଦ୍ଧାର କଲେ। ସେମାନେ ସେଟାକେ ଚଲାତେ ଆସିଲେ। ତାର୍ ପରେ ଏଖେନ୍ ଯେନ୍ ଅଛନ୍ ଯୁବପିଢ଼ି, ସେମାନେ ସେଟାକେ କରତେ ଆସୁଛନ୍। ତାର୍ ସଙ୍ଗେ ସଙ୍ଗେ ଆମେ ମହିଳାମାନେ ବି ତାଙ୍କର୍ ସଙ୍ଗେ ସହଯୋଗ କରିକିରି 1993 ମସିହାନୁ ଫେର୍ ବେଲସରାନେ ଆମ୍କେ ପ୍ରୋତ୍ସାହନ ମିଳିଲା। ସେନୁ ଚାରା ଆମର୍ ଗାଁ ଥି ନର୍ସରୀ ହେଲା, ନର୍ସରୀ ଆନିକିରି ଆମେ ରୋପଣ କଲୁ। ସେଟା ମହିଳାମାନେ ବି ଆଇଲୁ ଆଉ ପିଲାମାନେ ବି ଆଇଲେ, ସମସ୍ତେ ମିଶିକିରି ସେଟାକେ ରୋପଣ କଲୁ ଆଉ ତାକେ ଜଗା ରଖା, କୁଡ଼ା ଖସା କରିକିରି ଜଗା ରଖା କରିକିରି ବଡ଼ କଲୁ। ଏଖେନ୍ ବହୁତ ଖୁସି ଲାଗ୍ସି। ଏନ୍ତା କି ଦୁସରା ଜାଗାକେ ଗଲେ ଆମେ ଗରମ ଅନୁଭବ କରସୁଁ, କିନ୍ତୁ ଆମର୍ ଗାଁ ଥିଲେ ହେତ୍କି ଆମକେ ଗରମ ନି ଲାଗେ ଏଇ ଜଙ୍ଗଲ ଥିବା ଦ୍ୱାରା। ଏଇଟା ପ୍ରୋତ୍ସାହନ ପାଇଛୁଁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ପାଇଛୁଁ। ତାର୍ପରେ ଇ ଆମର୍ ଯେନ୍ ଓଡ଼ିଶା ଉନ୍ନୟନ ପ୍ରକଳ୍ପ 2 ଆଇଲା 1917 ମସିହାନେ, ସେ ଆଡ଼ୁ ବି ପ୍ରୋତ୍ସାହନ ପାଇକିରି ଆମେ ଏଇଟାକେ ଆଉ ଟିକେ ଆଗକେ ନଉଛୁଁ ଏଠି।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ମଙ୍ଗସପୁର ପଞ୍ଚାୟତର ସାଗରପାଲି ଗାଁ ମୁଣ୍ଡରେ ରହିଥିଲା ଏକ ବଡ଼ ବୃହତ ଟାଙ୍ଗରା ପାହାଡ଼ ଓ ବିସ୍ତୃତ ପଡ଼ିଆ ଜମି। ଛାଇ ଟିକେ ଖୋଜିଲେ ମିଳିବା ବହୁତ ମୁସ୍କିଲ ହେଇଯାଉଥିଲା। ଏହି ଟାଙ୍ଗରା ପାହାଡ଼କୁ ସ୍ଥାନୀୟ ଲୋକେ କର୍ଲା ଡୁଙ୍ଗୁରି ଲଣ୍ଡା ପାହାଡ଼ ବୋଲି କହୁଥିଲେ। ହେଲେ ଗାଁରେ ଯେବେ ଅସହ୍ୟ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲା, ସେତେବେଳେ ଗ୍ରାମବାସୀଙ୍କ ମୁଣ୍ଡରେ ଚିନ୍ତା ପଶିଲା। ଶେଷରେ ସବୁଜିମାକୁ ଭଲ ପାଉଥିବା ଏହି ଗ୍ରାମବାସୀ ପଣ କରି ନେଇଥିଲେ ନିଜ ଗାଁ ମୁଣ୍ଡରେ ଆଉ ଲଣ୍ଡା ପାହାଡ଼କୁ ରଖିବେ ନାହିଁ, ଏହାକୁ ଏକ ଜଙ୍ଗଲରେ ପରିଣତ କରିବା ପାଇଁ ଆରମ୍ଭ କରିଥିଲେ ଅଭିଯାନ। ପ୍ରଥମେ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରିବା ସହିତ ପାଳି ଜଗୁଆ ବ୍ୟବସ୍ଥା ଗାଁରେ ଆରମ୍ଭ କରିଥିଲେ। ଆଉ ଗାଁରେ ପ୍ରତିଦିନ 2 ଜଣ ଠେଙ୍ଗା ପାଳିଆ କରି ଗଛମାନଙ୍କୁ ଜଗିବା ସହିତ ତାର ରକ୍ଷଣାବେକ୍ଷଣ ଆରମ୍ଭ କରିଥିଲେ। ଗାଁର ପ୍ରତି ଘରୁ ପ୍ରତି ମାସରେ କିଛି କିଛି ଧାନ ସଂଗ୍ରହ କରାଯାଇ ସେଥିରେ ଜଙ୍ଗଲ ସୁରକ୍ଷା ପାଇଁ କର୍ପସ୍ ଫଣ୍ଡ ତିଆରି କରି ଏହାକୁ ଜଙ୍ଗଲ ସୁରକ୍ଷାରେ ଖର୍ଚ୍ଚ କରିବା ଆରମ୍ଭ କରିଥିଲେ।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ତାଙ୍କର ଯେଉଁ ଆମର ଗୋଟେ ସିଷ୍ଟମ୍ ରହିଛି କି ମାନେ ଠେଙ୍ଗାପାଲି ପ୍ରତ୍ୟେକ ଦିନ ଆମର 2 ଜଣ ଆସିକି ଜଙ୍ଗଲକୁ ସୁରକ୍ଷା କରିବେ ପାଲି ସିଷ୍ଟମ୍ରେ, ମାନେ ଭଲେଣ୍ଟିୟରଲି। ଦ୍ୱିତୀୟରେ ଆମର ତାଙ୍କର ଆଉ ଗୋଟେ ଅଭିନବ ପଦକ୍ଷେପ ଅଛି, ଆମର ମୁଠି ଧାନ ସଂଗ୍ରହ, ମାନେ ଜଙ୍ଗଲ ସୁରକ୍ଷା ପାଇଁ ସେମାନେ ଗୋଟେ କର୍ପସ୍ ଫଣ୍ଡ ଡେଭଲପ୍ କରିଛନ୍ତି, ଯେଉଁଥିରେ ସେମାନେ ଧାନ ସଂଗ୍ରହ କରିଛନ୍ତି। ଆଉ ସେ ଧାନର ଯାହା ତାର ମାନେ ମୂଲ୍ୟ ଅଛି, ସେଟାକୁ ମାନେ ଜଙ୍ଗଲ କେମିତି ମାନେ ଭଲକି ରହିବ, ମାନେ ଜଙ୍ଗଲରେ କେମିତି ନୂଆ ଗଛ ଲାଗିବ, ମାନେ ଆମର ଜଙ୍ଗଲ ଜନ୍ତୁ କେମିତି ମାନେ ଠିକ୍ ସୁରକ୍ଷିତ ହେଇପାରିବେ, ସେ ଉପରେ ସେଇଟା କାମ କରୁଛି। ଆଉ ତୃତୀୟରେ ମାନେ ଏଇ ଗାଁରେ ଆମର ମାନେ ବିଭିନ୍ନ ପ୍ରକାର ମାନେ ବନ୍ୟଜନ୍ତୁ, ଯେମିତିକି ଆମର ମାନେ ଲୋକମାନେ ମାନେ କହିବେ କି ମାନେ ବାରହା ହେଲା, ହନୁମାଙ୍କଡ଼ ହେଲା, ତ ଏମାନଙ୍କର ଟିକେ ଉପଦ୍ରବ ରହୁଛି। ତ ସେଥିରୁ ସେମାନେ କେମିତି ରକ୍ଷା ପାଇବେ ତା ପାଇଁ ଏକ ଆମର ଅଭିନବ ଆମର ଚିନ୍ତା କରାଯାଇଛି। ଆମର ନାବାର୍ଡ଼ ସହାୟତାରେ ଏକ ପିକ୍ ରକ୍ଷକ ନାମକ ଏକ ମାନେ ମେସିନ୍ ଏଠି ଆମେ ଇନଷ୍ଟଲ୍ କରିଛୁ, ଯେଉଁଥିରେ ଆମର ଯେଉଁ ତାଙ୍କର ଯେଉଁ ଧ୍ୱନି ଯେଉଁ ବାହାରେ, ସେଇଟା ଅଟୋମେଟିକାଲି ଆପଣଙ୍କର ଯେଉଁମାନେ ବାରହାମାନଙ୍କୁ ଘଉଡ଼ା ପାଇଁ ସେଇଟା ଆମର ସହାୟକ ହୋଇଥାଏ। ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖ ଦିନ ସେମାନେ ଜଙ୍ଗଲ ସୁରକ୍ଷା ପାଇଁ ମାନେ ତାଙ୍କର ଏକ ସ୍ୱତନ୍ତ୍ର ପର୍ବ ସେମାନେ ପାଳନ କରନ୍ତି। ଆଉ ମାନେ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ଗାଁର ଲୋକମାନେ ସେଦିନ ଆସନ୍ତି। ଆମର ଦିଲ୍ଲୀ, ମୁମ୍ବାଇରେ ଯେଉଁମାନେ ଆମର ଅଛନ୍ତି କାର୍ଯ୍ୟରତ, ସେମାନେ ଗାଁକୁ ଆସନ୍ତି। ଆଉ ସେଇଦିନ ସେମାନେ ଚିନ୍ତନ କରନ୍ତି କି ଆଗାମୀ ବର୍ଷ ପାଇଁ ସେମାନେ କେମିତି ଜଙ୍ଗଲ ସୁରକ୍ଷା ଉପରେ କାମ କରିବେ।
ଧୀରେ ଧୀରେ ଏହି ଲଣ୍ଡା ପାହାଡ଼ରେ ଗଛ ବଢ଼ିବା ଆରମ୍ଭ କରିଥିଲା। ଜଙ୍ଗଲରେ ରହୁଥିବା ଶାଳ, ପିଆଶାଳ ସହ ସମସ୍ତ ଜଙ୍ଗଲୀ ଗଛ ଏଠାରେ ଲଗାଯାଇଥିଲା। ଆଉ ଏହା ଧୀରେ ଧୀରେ ବଢ଼ି ଆଜିକା ଦିନରେ ଏକ ବିସ୍ତୃତ ଜଙ୍ଗଲରେ ପରିଣତ ହୋଇଯାଇଛି। ଆଉ ଜଙ୍ଗଲ ସୃଷ୍ଟି ହେବା ପରେ ଏଠାରେ ଧୀରେ ଧୀରେ ଜଙ୍ଗଲୀ ଜନ୍ତୁ ବାରାହା, ମାଙ୍କଡ଼ ମଧ୍ୟ ଆସି ରହିବା ଆରମ୍ଭ କଲେଣି। ଏପରିକି ଏହି ଲଣ୍ଡା ପାହାଡ଼କୁ ପୁନର୍ଜୀବିତ କରିଥିବାରୁ ଗ୍ରାମବାସୀ ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଇ କୁର୍ଲା ଡୁଙ୍ଗରି ଆରଏଫ୍ଟା ଆଗେ ଲଣ୍ଡା ଥିଲା। 1956 ମସିହାରେ ସ୍ୱର୍ଗତ ଶ୍ରୀ ଗେଲମଣି ପଟେଲଙ୍କ ତତ୍ତ୍ୱାବଧାନରେ ଆମେ ମିଟିଂ ହୋଇଥିଲା। ଆଉ ମିଟିଂରେ ଗାଁର ସମସ୍ତେ ଜମିଥିଲୁ। ଆଉ ସେ ଜମି କରି ଆମରି ସେ କହିଥିଲେ ଯେ ଏଇ କୁର୍ଲା ଡୁଙ୍ଗରି ଜପ୍ତି ଜଙ୍ଗଲଟା ପୁରା ଖୁଟା ଖୁଟି ଯାହା ଅଛି ସବୁ କୁଡ଼ି ନେଇଯାଉଛନ୍, କେନ୍ତାକିରି ବଞ୍ଚାମା। ହେଲେ ସମସ୍ତଙ୍କର ଗାଁ ସହମତି ହେଲା ଯେ ଆମେ ଯଦି ବଞ୍ଚାମା ହେଲେ ଆମକେ କାମ ଦେବା। ସେଥିଲାଗି ସେଦିନ 1956 ମସିହାରୁ ଆମେ ସମସ୍ତେ ଆମର ଗାଁର ପାଲି କର୍ଲୁ। ଦୁଇ ଦୁଇ ଜଣ ପାଲି କଲୁ ଆଉ ଦୁଇ ଦୁଇ ଜଣ ଠେଙ୍ଗା ପାଲି କରିକି ସେଟା ଆସିକିରି ଆମେ କୁର୍ଲା ଜପ୍ତି ଜଙ୍ଗଲକେ ଦେଖିକିରି ଆସିଲୁ। ଆଉ ସେଇଦିନ 1993 ମସିହାରୁ ଆମେ ଗୋଟେ ବନ ସଂରକ୍ଷଣ ସମିତି ଗାଁରେ ଗଠନ କଲୁ, 17 ଜଣ ମେମ୍ବର ନେଇକରି ଆମର ଗାଁର। ଆଉ ତାଙ୍କର ଅନୁସାରେ ସେ ଯେନ୍ତେ ଯୁଗୁଆ ପାଲି ଚଲୁଛେ, ହେନ୍ତେ ପାଲି ଚଲତେ ଆସିଲା। 2013ରେ ଆମ ବନ ସଂରକ୍ଷଣ ସମିତିକେ ପ୍ରକୃତି ମିତ୍ର ପୁରସ୍କାର ମିଳିଥିଲା। ଆଉ 2019ରେ ଆମର୍ ବିଜୁ ପଟ୍ଟନାୟକ ପୁରସ୍କାର ମିଳିଥିଲା। ଆଉ ଏଇଟା 2017ରେ ଦେଖିଲୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପ୍ରୋଜେକ୍ଟ ଚାଲିଛେ କରିଛେ କହିଲେ, ଆଉ ସେଠି ଆମର ସାମିଲ କଲେ ଉଜଲପୁର ବନ ଅଧିକାରୀ। ଆଉ ସେନ ଯାଇକିରି ମିଟିଂ କଲୁ। ଆମର ଏଇଟା NR 36 ସେକ୍ଟରରେ ଆମର ଏନେ 14,400 ଗଛ ଲଗା ହେଇଛେ। AR 11 ହେକ୍ଟରରେ 17,600 ଗଛ ଲଗା ହେଇଛେ। ଫଳ ଫଳରେ 12,500 ଗଛ ଲଗା ହେଇଛେ। ଆଉ ଆମର୍ ଗାଁର ଯେତ୍କି ବାହାରକେ କାମ କରି ଯାଉଥିଲେ, ସେମାନେ କାମ କରି ନେଇଯାଇ। ଆଉ ଏଇଥିଲାଗି ଆମ ସହଯୋଗୀ ଅନୁଷ୍ଠାନ ସେବକ ଯେନ୍ ଅଛନ୍, ସେ କର୍ମକର୍ତ୍ତା, ଆମର ସୁନ୍ଦରଗଡ଼ ବନଖଣ୍ଡର କର୍ମ ଯେତ୍କି ଅଛେ, ବନ ବିଭାଗ, ଉଜଲପୁର ସବୁବେଳେ ଆମର ସଙ୍ଗେ ଅଛନ୍।
ବାସ୍ତବରେ ଗ୍ରାମବାସୀଙ୍କ ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆମେ ମଧ୍ୟ ଏମାନଙ୍କଠାରୁ ଶିଖିବା କଥା। ଗାଁ ପାଖରେ ଯେଉଁଠି ବି ଟାଙ୍ଗରା ଭୂମି ରହୁଛି, ସେଠି ଗଛ ଲଗାଇବା କଥା। କାରଣ ଗଛ ବଞ୍ଚିଲେ ଆମ ଉତ୍ତର ପିଢ଼ି ବଞ୍ଚିବ, ନହେଲେ ପରିବେଶ ଅସନ୍ତୁଳନ କଲବଲ କରି ମାରିବ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।